ଏଣିକି ନିଟ୍ ରାଙ୍କ ଆଧାରରେ ହେବ ଆୟୁଷ ଡାକ୍ତରୀ ପାଠ୍ୟକ୍ରମରେ ନାଁ ଲେଖା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଓଜେଇ ରାଙ୍କ ଆଧାରରେ ଉଭୟ ହୋମିଓପାଥି ଏବଂ ଆୟୁର୍ବେଦିକ ପାଠ୍ୟକ୍ରମରେ ଆଡମିସନ ହେଉଥିଲା। ଚଳିତ ବର୍ଷ ମଧ୍ୟ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜାନୁଆରୀ 30ରୁ ଓଜେଇ ଜରିଆରେ ଆବେଦନ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରାର୍ଥୀଙ୍କର ଏସବୁ ଆବେଦନକୁ ବାତିଲ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଜେଇକୁ ନିର୍ଦ୍ଦେଶ ଦିଆଯାଇଛି। ଆୟୁଷ ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ସାରା ଦେଶରେ ନିଟ୍ ଜରିଆରେ ହୋମିଓପାଥି ଏବଂ ଆୟୁର୍ବେଦିକ ପାଠ୍ୟକ୍ରମ ପାଇଁ ଆଡମିସନ ନିଟ୍ ରାଙ୍କ ଆଧାରରେ କରାଯିବ। ନିଟ୍ ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 9 ତାରିଖ।
ଆୟୁର୍ବେଦିକ ଏବଂ ହୋମିଓପାଥି ପରୀକ୍ଷା BAMS BHMS course ପାଇଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ National Eligibility cum Entrance Examination Test, ଯେଉଁଟା ନିଟ୍ 2018 ପାଇଁ ଫର୍ମ ପୂରଣ କରି ପରୀକ୍ଷା ଦେବେ। Department of Health and Family Welfare, Government of Odisha ତରଫରୁ ଗୋଟେ ବିଜ୍ଞପ୍ତି ପାଇଛୁ।